ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଟାଲୀର ରୋମରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଜର୍ଜିଆ ମେଲୋନି, ଇଟାଲୀ ପ୍ରଧାନମନ୍ତ୍ରୀ, ଏବଂ ମୋଦିଙ୍କ ସହ ସେଲ୍ଫି ବି ସେ ସେୟାର କରିଛନ୍ତି। ତା ସହିତ ବିଭିନ୍ନ ସ୍ଥାନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବୁଲି ଦେଖାଉଛନ୍ତି। ପ୍ରସିଦ୍ଧ କୋଲୋସିୟମ ସମ୍ମୁଖରେ ଦୁଇ ନେତା ସେଲ୍ଫି ମଧ୍ୟ ଉଠାଇଛନ୍ତି। ସୋସିଆଲ ମିଡିଆରେ ମେଲୋନି ଲେଖିଛନ୍ତି, "ରୋମକୁ ସ୍ୱାଗତ ମୋର ବନ୍ଧୁ।" ଇଣ୍ଟରନେଟ୍ରେ ଭାଇରାଲ ମୋଦି ମେଲୋନିଙ୍କ ଫଟୋ। ଏବଂ ପାଞ୍ଚ ଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କୁ ଭରପୁର ସ୍ୱାଗତ କରିଛନ୍ତି ଏବଂ ତା ସହିତ ଦେଶ ସମ୍ପର୍କରେ ଅଧିକ ଜଣାଇବା ସହିତ ଦେଶର ଯେଉଁ ଐତିହ୍ୟ ରହିଛି ସେ ନେଇକି ମଧ୍ୟ ଜଣାଇଛନ୍ତି। ତେବେ ଯେମିତି ଭାବରେ ପ୍ରସିଦ୍ଧ କୋଲୋସିୟମ ସମ୍ମୁଖରେ ଦୁଇ ନେତା ମଧ୍ୟ ସେଲ୍ଫି ଉଠାଇଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18ରେ। ଇଟାଲୀର ରୋମରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ମୋଦିଙ୍କ ସହ ସେଲ୍ଫି ବି ସେୟାର କରିଛନ୍ତି, ତା ସହିତ ବିଭିନ୍ନ ସ୍ଥାନ ମଧ୍ୟ ଦେଖାଇଛନ୍ତି ଏବଂ କୋଲୋସିୟମ ସମ୍ମୁଖରେ ମଧ୍ୟ ଦୁଇ ନେତା ସେଲ୍ଫି ଉଠାଇଛନ୍ତି। ଇଣ୍ଟରନେଟ୍ରେ ଭାଇରାଲ ହେଉଛି ମୋଦି ମେଲୋନିଙ୍କ ଫଟୋ। ପାଞ୍ଚ ଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ସର୍ଜିଓ ମାଟାରେଲାଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି ଅଛି। ପ୍ରତିରକ୍ଷା, ବାଣିଜ୍ୟ ଏବଂ ଆଇଏମ୍ଇସି କରିଡର ଉପରେ ବି ହେବ ଆଲୋଚନା। ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଫୁଟେଜ ଏବଂ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରୋମରେ ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ପରେ ଜର୍ଜିଆ ମେଲୋନି ତାଙ୍କୁ ନିଜେ ଦେଖାଉଛନ୍ତି ଇଟାଲୀର ଐତିହ୍ୟ ଏବଂ ତା ସହିତ କୋଲୋସିୟମ ସମ୍ମୁଖରେ ମଧ୍ୟ ଦୁଇ ନେତା ସେଲ୍ଫି ଉଠାଇଛନ୍ତି। ସୋସିଆଲ ମିଡିଆରେ ମେଲୋନି ଲେଖିଛନ୍ତି, "ରୋମକୁ ସ୍ୱାଗତ ମୋର ବନ୍ଧୁ।" ଆପଣ ଜାଣିଛନ୍ତି, ପାଞ୍ଚ ଦେଶ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀରେ ତାଙ୍କୁ ଭରପୁର ସ୍ୱାଗତ କରିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ରାଷ୍ଟ୍ରପତି ସର୍ଜିଓ ମାଟାରେଲାଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି ଅଛି। ପ୍ରତିରକ୍ଷା, ବାଣିଜ୍ୟ ଏବଂ ଆଇଏମ୍ଇସି କରିଡର ଉପରେ ବି ଆଲୋଚନା ହେବାର ଅଛି। ଭାରତ ସହିତ ସମ୍ପର୍କ ଯେମିତି ଭାବରେ ଇଟାଲୀର ରହିଛି, ଆଗାମୀ ସମୟରେ ସେ ସମ୍ପର୍କ ଆହୁରି ଅଧିକ ଦୃଢ଼ୀଭୂତ କିପରି ହେବ, ସେ କ୍ଷେତ୍ରରେ ପ୍ରତିରକ୍ଷା ଜ୍ଞାନକୌଶଳ ହେଉ କିମ୍ବା ବାଣିଜ୍ୟିକ ଜ୍ଞାନକୌଶଳ, ଏସବୁ ଭିତରେ ଦ୍ୱିପାକ୍ଷିକ ଆଲୋଚନା ବିଶେଷ ଗୁରୁତ୍ୱ ରଖୁଛି। ଇଟାଲୀ ସହିତ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ପ୍ରତିରକ୍ଷା, ବାଣିଜ୍ୟ ଏବଂ ଆଇଏମ୍ଇସି କରିଡର ଉପରେ ଆଲୋଚନା ହେବାର ଅଛି। କିନ୍ତୁ ତା ପୂର୍ବରୁ ଜର୍ଜିଆ ମେଲୋନି ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଇଟାଲୀର ଐତିହ୍ୟ ବିଷୟରେ ବୁଝାଉଛନ୍ତି ମଧ୍ୟ ବିଭିନ୍ନ ସ୍ଥାନକୁ ଦେଖାଇବା ସହ ମୋଦିଙ୍କ ସହ ସେଲ୍ଫି ବି ସେୟାର କରିଛନ୍ତି ମେଲୋନି। ପ୍ରସିଦ୍ଧ କୋଲୋସିୟମ ସମ୍ମୁଖରେ ଦୁଇ ନେତା ସେଲ୍ଫି ଉଠାଇଛନ୍ତି। ସୋସିଆଲ ମିଡିଆରେ ମେଲୋନି ଲେଖିଥିଲେ, "ରୋମକୁ ସ୍ୱାଗତ ମୋର ବନ୍ଧୁ।" ଇଟାଲୀ ସହିତ ଭାରତର ସମ୍ପର୍କ ବହୁ ପୁରୁଣା ଏବଂ ଜର୍ଜିଆ ମେଲୋନି ଯେତେବେଳେ ବି ଭାରତ ଗସ୍ତରେ ଆସିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଏବଂ ଏହି ଗସ୍ତ ବେଶ ଗୁରୁତ୍ୱ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ପାଞ୍ଚ ଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି। ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି। ବିଶେଷ ଭାବରେ ପ୍ରତିରକ୍ଷା, ବାଣିଜ୍ୟ ଏବଂ ଆଇଏମ୍ଇସି କରିଡର ଉପରେ ଏହି ଦ୍ୱିପାକ୍ଷିକ ଆଲୋଚନାରେ ଅଧିକ ଚର୍ଚ୍ଚା ହେବା ନେଇକି ସୂଚନା ମିଳୁଛି। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଅଛି ଏବଂ ତା ସହିତ ରାଷ୍ଟ୍ରପତି ସର୍ଜିଓ ମାଟାରେଲାଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହଯୋଗୀ ତପନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ତପନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ଦେଶ ଗସ୍ତର ଏହି ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି। କେମିତି କ'ଣ ତାଙ୍କୁ welcome କରାଯାଇଛି ଏବଂ ଆଜି ଦିନର କାର୍ଯ୍ୟସୂଚୀ କ'ଣ ପ୍ରଧାନମନ୍ତ୍ରୀଙ୍କର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଇଟାଲୀ ଗସ୍ତ ବର୍ତ୍ତମାନ ରହିଛି, କିନ୍ତୁ ଇଟାଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଅନେକ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ପାଞ୍ଚ ଦେଶ ଗସ୍ତରେ ବର୍ତ୍ତମାନ ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗତକାଲି ନରୱେ ଗସ୍ତରେ ମଧ୍ୟ ଯାଇଥିଲେ ଏବଂ ନରୱେରୁ ଫେରିବା ପରେ ଇଟାଲୀରେ ପହଞ୍ଚିଛନ୍ତି ଏବଂ ଇଟାଲୀରେ ପହଞ୍ଚିବା ପରେ ବିଭିନ୍ନ ପ୍ରକାରର ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ଅଛି। ଦ୍ୱିପାକ୍ଷିକ ଆଲୋଚନା ଭିତରେ କିଛିଟା ଏମିତି ପ୍ରୋଜେକ୍ଟ ମଧ୍ୟ ରହିଛି ଯାହା ଭାରତ ଏବଂ ଇଟାଲୀ ମଧ୍ୟରେ ସହଭାଗିତାରେ ହେବାକୁ ଯାଉଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଯାହା ଆମେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଇଟାଲୀ ଏବଂ ଭାରତ ଭିତରେ ସମ୍ପର୍କ ମଧ୍ୟ ପୂର୍ବରୁ ଭଲ ରହିଆସିଛି ଏବଂ ଯେତେବେଳେ ବି ବିଶେଷ କରିକି ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହିତ, ଜର୍ଜିଆ ମେଲୋନିଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଣସି ବି ବୈଠକ ରହିଥାଏ, ସେ ବୈଠକରେ ସବୁଠାରୁ ଅଧିକ ଚର୍ଚ୍ଚା ରହିଥାଏ ମେଲୋନିଙ୍କର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର କିଛିଟା ଫଟୋ। ଯେତେବେଳେ ଅଧିକାଂଶ ସମୟରେ ମେଲୋନିକି ଆମେ ଦେଖି ଆସିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ସହିତ ସେ ସେଲ୍ଫି ନେବା ପାଇଁ ଏବଂ ତାଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିବା ପାଇଁ ସମସ୍ତ ଅପେକ୍ଷା କରି ରହିଥାନ୍ତି। ଯେତେବେଳେ ଖାସ କରିକି ମେଲୋନି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଦେଖିବାକୁ ମିଳେ, ଦୁଇ ନେତା ପରସ୍ପର ଭିତରେ ଯେତେବେଳେ ଆଲୋଚନା କରୁଛନ୍ତି, ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେଉଛି, ତାହା ଗୋଟିଏ ବଡ ବାର୍ତ୍ତା ଦିଏ ଯେ ଉଭୟ ନେତାଙ୍କ ଭିତରେ ମଧ୍ୟ ଆମେ କହିପାରିବା ଦ୍ୱିପାକ୍ଷିକ ସମ୍ପର୍କ ଗୋଟିଏ ରହିଛି। ଏବଂ ଆଉ ଗୋଟେ ପଟେ ଆମେ କହିପାରିବା ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ଗ୍ରେଟ୍ ଲିଡର ଭାବରେ ତାଙ୍କ ସହିତ ସେଲ୍ଫି ନେବାକୁ ମଧ୍ୟ ଅଧିକାଂଶ ସମୟରେ ପସନ୍ଦ କରିଥାନ୍ତି।
ପୂର୍ବରୁ ମଧ୍ୟ ଦେଖିଛେ ଆମେ 2023ରେ ଯେତେବେଳେ ଦୁବାଇ ଗସ୍ତରେ ଆସିଥିଲେ ୱାର୍ଲଡ ଏନଭାୟରମେଣ୍ଟ ସମିଟ, ସେ ସମୟରେ ମଧ୍ୟ ଆମେ କହିପାରିବା ସେ ସମୟରେ ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଫଟୋ ନେଇଥିଲେ ଏବଂ ସେଲଫି ନେଇଥିଲେ, ତାକୁ ମଧ୍ୟ ନିଜର ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିଥିଲେ। ଏବଂ 2024ରେ ମଧ୍ୟ ଆମେ କହିପାରିବା G7 ସମିଟରେ ମଧ୍ୟ ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମେଲୋନିଙ୍କ ଭିତରେ କଥାବାର୍ତ୍ତା, କିଛି ସମୟ ଉଭୟ ନେତା ପରସ୍ପର ସହିତ ଆଲୋଚନା କରିବା, ସେ ସମୟରେ କିଛି ଭିଡିଓ ଏବଂ ମେଲୋନି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେଲଫି ମଧ୍ୟ ନେଇଥିଲେ, ତାହା ମଧ୍ୟ ପୁରା ବିଶ୍ୱ ସାମ୍ନାରେ ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିଲା। ଏବଂ ଉଭୟ ନେତା କେଉଁଭଳି ଭାବରେ ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି, ସେ G20 summit ହେଉ, ୱାର୍ଲଡ ଏନଭାୟରମେଣ୍ଟ ସମିଟ ହେଉ 2023-24 ଏବଂ ବର୍ତ୍ତମାନ 2026ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଯାଇଛନ୍ତି ଏବଂ ସେଠାକାର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ରହିଛି ଆଲୋଚନା ଟେବୁଲରେ ସାମିଲ ଆଲୋଚନା ହେବ ଭାରତ ଏବଂ ଇଟାଲୀ ମଧ୍ୟରେ। ବିଶେଷ କରିକି ଇଟାଲୀର ଯେଉଁ ସବୁ ଟେକ୍ନୋଲୋଜି କ୍ଷେତ୍ର ଗୁଡ଼ିକ ରହିଛି ଯାହାକୁ ଆମେ ଭାରତ ଆଡପ୍ଟ କରିବା ପାଇଁ ଚାହୁଁଛି, ସେ ସବୁ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଭିତରେ ଯୋଉ ସେଲଫିଟି ରହିଛି, ସେ ସେଲଫି ବର୍ତ୍ତମାନ ବିଶେଷ ଭାବରେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏବଂ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଭିଜୁଆଲ ମଧ୍ୟ ଆସୁଥିଲା ଇଟାଲୀରୁ, ସେ ଭିଜୁଆଲରେ ମଧ୍ୟ ଆପଣ ଦେଖିବାକୁ ପାଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ବିଭିନ୍ନ ତାଙ୍କର ହେରିଟେଜ ସାଇଟ୍ ଗୁଡ଼ିକୁ ବୁଲେଇ ବୁଲେଇ ଦେଖାଉଥିଲେ ଯେ ଇଟାଲୀର ଇତିହାସ କେମିତି ରହିଛି, କେଉଁ ସବୁ ଐତିହାସିକ ସ୍ଥାନ ଗୁଡ଼ିକ ରହିଛି ଇଟାଲୀରେ, ତାକୁ ମଧ୍ୟ ପରିଦର୍ଶନ କରାଉଥିଲେ ନିଜେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ଭାବରେ କ'ଣ ଚର୍ଚ୍ଚା ଆଲୋଚନା ହେବ ତା ଉପରେ ତ ନଜର ରହିଛି, କିନ୍ତୁ ତା ସହିତ ଏଇ ସେଲଫି ଗୁରୁତ୍ୱ ରଖୁଛି। ଏବଂ ଯେତେବେଳେ ରୋମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ବି ଲେଖିଥିଲେ କି ସେ ମେଲୋନିଙ୍କ ସହ ସାକ୍ଷାତ କରିବାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ତା ସହିତ ରାଷ୍ଟ୍ରପତିଙ୍କ ସହ ମଧ୍ୟ ଭେଟିବେ। କିନ୍ତୁ ଯେତେବେଳେ ମେଲୋନିଙ୍କ ସହ ସାକ୍ଷାତ ହେଲା ଏବଂ ସେଲଫି ଦୁଇ ନେତା ଉଠାଇଲେ, କୋଲୋସିୟମ ସମ୍ମୁଖରେ ମଧ୍ୟ ସେଲଫି ଉଠାଇଲେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜର୍ଜିଆ ମେଲୋନି ବିଭିନ୍ନ ଐତିହାସିକ ସାଇଟ୍ ଗୁଡ଼ିକ ବୁଲି ଦେଖାଇଛନ୍ତି ଏବଂ ତା ସହିତ ଇଟାଲୀର ଇତିହାସ ସମ୍ପର୍କରେ ତାଙ୍କୁ ବୁଝାଇଛନ୍ତି, ଐତିହ୍ୟ ସମ୍ପର୍କରେ ତାଙ୍କୁ ବୁଝାଇଛନ୍ତି। ଏବଂ ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 2024ରେ G7 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଇଟାଲୀ ଯାଇଥିଲେ। ଏବଂ ବର୍ତ୍ତମାନ ଯଦି କଥା କହିବା, 15 ମେରୁ ଆରମ୍ଭ ହୋଇଛି ପାଞ୍ଚ ଦେଶର ଯେଉଁ ଗସ୍ତ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ୟୁଏଇରୁ ଆରମ୍ଭ ହୋଇଥିଲା ଏବଂ ତାପରେ ନେଦରଲ୍ୟାଣ୍ଡ ଗଲେ, ସ୍ୱିଡେନ ଗଲେ, ନରୱେ ଗଲେ ଏବଂ ବର୍ତ୍ତମାନ ଯାଇଛନ୍ତି ଇଟାଲୀକୁ। ଏବଂ ସେଠାରେ ଚର୍ଚ୍ଚା ଆଲୋଚନା ଉପରେ ବର୍ତ୍ତମାନ ନଜର ଅଛି। ଇଟାଲୀର ରୋମରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଜର୍ଜିଆ ମେଲୋନି ଏବଂ ତା ସହିତ ଜର୍ଜିଆ ମେଲୋନିଙ୍କ ସହ ଯେତେବେଳେ ସେଲଫି ସେୟାର କରାଯାଇଛି ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଯେଉଁ ସମ୍ପର୍କ ଥିଲା, ଭାରତ ଇଟାଲୀର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଦ୍ୱିପାକ୍ଷିକ ସମ୍ପର୍କ ଥିଲା, ଆଜି ବିଶେଷ ଭାବରେ ସେସବୁ ପ୍ରସଙ୍ଗ ସ୍ଥାନିତ ହେବ, କିପରି ଏ ସମ୍ପର୍କକୁ ଆଉ ଦୁଇ ପାଦ ଆଗକୁ ନେଇ ହେବ ଏବଂ ତା ସହିତ ପ୍ରତିରକ୍ଷା, ବାଣିଜ୍ୟ ଏବଂ ଆଇଏମ୍ଇସି କରିଡର ଉପରେ ମଧ୍ୟ ଆଲୋଚନା ହେବାର ଅଛି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ। ପାଞ୍ଚ ଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।